ସୁନା ଅଳଙ୍କାର ଲୁଟ୍ ପାଇଁ ବଡ଼ ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ। ବିଳମ୍ବିତ ରାତିରେ ହୋଇଥାନ୍ତା ଲୁଟ୍, ଏହା ପୂର୍ବରୁ ମାଡ଼ି ବସିଲା ପୋଲିସ। ଏଭଳି ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କରିଛି ଗଞ୍ଜାମ ବେଗୁନିଆପଡ଼ା ପୋଲିସ। ଏନେଇ ୫ ଜଣ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ବେଗୁନିଆପଡ଼ାରେ ଥିବା ମା ଲକ୍ଷ୍ମୀ ଜୁଏଲାରୀରୁ ଏକ ବଡ଼ ଡକାୟତି ପୂର୍ବରୁ ପୋଲିସ ଏହାକୁ ପଣ୍ଡ କରିଛି। ଅଭିଯୁକ୍ତଙ୍କ ନିକଟରୁ ଛୁରୀ, ମୁଖା, ଗ୍ଲୋବ, ୫ଟି ଅଫୁଟା ବୋମା ସହିତ ମୋବାଇଲ ଜବତ କରିଛି ପୋଲିସ।
ଗତକାଲି ସନ୍ଧ୍ୟାବେଳେ ଆମର ବେଗୁନିଆପଡ଼ା ଥାନାର ଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସବ୍ ଇନ୍ସପେକ୍ଟର ରାଜେଶ ଛତ୍ରୀ ଆଉ ଟିମ୍ ବେଗୁନିଆପଡ଼ା ଆଉ ତାର ଆଖପାଖ ଅଞ୍ଚଳରେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଆମର ଗେଞ୍ଜରାପଲ୍ଲୀ ଯୋଉ ଅଛି ସେପଟେ ବେଲ୍ଟରେ ଆଦିଶକ୍ତି ମାଙ୍କର ଯୋଉ ଟେମ୍ପଲ ପାଖରେ ୫ ଜଣ ପିଲାକୁ ଆପ୍ରିହେଣ୍ଡ କଲେ। ସେମାନେ ଯେତେବେଳେ ଆପ୍ରିହେଣ୍ଡ କଲେ, ତାଙ୍କର ଆଇଡେଣ୍ଟିଟି ପଚାରିଲା, ସେଥିରେ ବେଗୁନିଆପଡ଼ା ଏରିଆର ୨ ଜଣ, କଲିକୋଟ ଏରିଆର ଗୋଟେ ପିଲାଟା ଏବଂ ବ୍ରହ୍ମପୁର ସାଇଡର ୨ ଜଣ ପିଲାକୁ ସେମାନେ ପାଇଲେ। ଆଉ ସେ ଭିତରୁ ଆମର ବେଗୁନିଆପଡ଼ାର ଯିଏ ଥିଲେ ତାଙ୍କ ନାଁ ହେଲା ବାବୁଲ ଆଚାର୍ଯ୍ୟ ଆଉ ସୁଶାନ୍ତ ପାଳ, କଲିକୋଟ ଏରିଆର ଓମ ରଣା, ଆଉ ଯୋଉ ବ୍ରହ୍ମପୁର ଯୋଉ ୨ ଜଣ ଥିଲେ ତାଙ୍କର ବଡ଼ କୁଷ୍ମୀ ଗୋଳତରା ଥାନା ଅଣ୍ଡରରେ ଯାଉଛି, ଆକାଶ ଗୌଡ଼ ଆଉ ଜଣେ ଲୋକନାଥ ପାତ୍ର ବୋଲି।